ନମସ୍କାର, ଜୟ ହିନ୍ଦ। ମୁଁ ସରୋଜ। ନା ଦୀପାବଳି ସମସ୍ତଙ୍କୁ ଭଲ ଭଲ କଟିଯାଇଥିବ। ସମସ୍ତଙ୍କୁ ଦୀପାବଳି ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଦୀପାବଳି ଅବସରରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ ଗଭର୍ଣ୍ଣମେଣ୍ଟ, ସେମାନେ ଆପଣଙ୍କୁ ଗୋଟେ ଦୀପାବଳି ଉପହାର ଦେଇଛନ୍ତି। ଉପହାରଟା ହେଲା ଯେ ପେଟ୍ରୋଲ ଆଉ ଡିଜେଲ ପ୍ରାଇସ୍ରେ 5 ଟଙ୍କା ଆଉ 10 ଟଙ୍କାର ଭ୍ୟାଟ୍ଟା ସେ କମେଇ ଦେଇଛନ୍ତି। ଆଉ ସମସ୍ତଙ୍କୁ ଭାରି ଖୁସି ଲାଗୁଥିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବେ। ଏଇଟା ହେଲା ଆମାଜନରେ ବିକ୍ରି ହେଉଥିବା ଆପଣଙ୍କର LED light, ଯାହାର ପ୍ରାଇସ୍ ଯଦି ଦେଖିବେ ଲେଖା ହେଇଛି 470 ଟଙ୍କା। ଠିକ୍ ଅଛି। ତ ସାଇଡ଼୍ ଦେଖନ୍ତୁ, ତାର ଗୋଟେ ଲେଖା ହେଇଥିବ ମ୍ୟାକ୍ସିମମ୍ ପ୍ରାଇସ୍, ଯେଉଁଟା ହେଉଛି 1999 ଟଙ୍କା। ତ ଯିଏ କେବେ ହାଟ ଯାଇନି, ମାର୍କେଟ ଯାଇନି, ତାକୁ କ'ଣ ଲାଗିବ ଯେ 2000 ଟଙ୍କା ଜିନିଷ 470 ମିଳୁଛି, ଭାରି ବଢ଼ିଆ କଥା, ହଁ କି ନାହିଁ?
ନାଇଁ, ସେ ଆପ୍ଲିକେସନ୍ ଦେଇଛି, ସେ କହିଲା ମୋତେ ପଠେଇ ଦିଅ ମେସେଜ। କହିଲା ଇଏ କ୍ଲୋଜର୍ ପାଇଁ କ'ଣ କ୍ରେଡ଼ିଟ୍ କାର୍ଡ଼ ଯେଉଁ
ଅବଭିୟସଲି ସେୟା ହିଁ ଲାଗିବ। କିନ୍ତୁ ଯେମିତି ଆମେ ଦୁଇ ଜଣ ସାଙ୍ଗ ଯାଇକି ଆମେ ଡମଣା ହାଟ କି ବାପୁଜୀ ନଗର ଏଠୁ ଜିନିଷ ଉଠେଇଲୁ, ତ ସେମାନେ ଡାକୁଛନ୍ତି 450।
କ'ଣ ଇଏ କ'ଣ କ୍ଲୋଜିଂ ପାଇଁ ଗୋଟେ ମେସେଜ ଦେଇଦିଅ ମୋ ମୋବାଇଲ।
ତାଙ୍କ ସାଥିରେ କେଚେ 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 ହେଲେ ସେ ମିନିମମ୍ 400, 380 ପର୍ଯ୍ୟନ୍ତ ଆସୁଛନ୍ତି।
ମୁଁ ସେଇଟା ପଠେଇକି ସେଟା ଅଛି।
ତ ଧରନ୍ତୁ ଆମେ 450 ବି ଆଣିବା, ଷ୍ଟିଲ୍ ଆମାଜନଠୁ ଆପଣ 20 ଟଙ୍କା କମ୍ରେ ପାଉଛନ୍ତି, 380 ଆଣିଲେ ଆହୁରି କମ୍ରେ ବି ପାଉଛନ୍ତି।
ମୁଁ କହିଲି ସେଇଟା ଆପ୍ଲିକେସନ୍ ଘଣ୍ଟେ ନିଆହେଲା।
ଭଲ କଥା ନା? ଏଇଟା ହେଉଛି ଟାକ୍ଟିକ୍ସ। 2000 ଟଙ୍କା ସାଇଡ଼୍ରେ ଲେଖିଦେଇଛନ୍ତି, ଆମେ ଡିସକାଉଣ୍ଟ ଆପଣଙ୍କୁ 400 ଟଙ୍କା ଦେଉଛୁ।
ହଁ, ସେଇଟା ଆପ୍ଲିକେସନ୍।
ହିସାବ କରନ୍ତୁ, ଲାଷ୍ଟ ନଭେମ୍ବରରେ ଆପଣଙ୍କ I think 78 ଟଙ୍କା ଖଣ୍ଡେ ଥିଲା ପେଟ୍ରୋଲ ପ୍ରାଇସ୍, ଯେଉଁଟା ବର୍ତ୍ତମାନ ଟାଇମ୍ 110 ପହଞ୍ଚି ସାରିଥିଲା।
ହଁ, application ହଁ।
ତାପରେ ଆମେ ଜାଣିଛେ ପେଟ୍ରୋଲ ଆଉ ଡିଜେଲ ରେଟ୍ 10 ପଇସା 5 ପଇସା କମନ୍ତି, ଆଉ ସରକାର ହଠାତ୍ 5 ଟଙ୍କା 10 ଟଙ୍କା ଭ୍ୟାଟ୍ କାଟିଦେଲେ।
ତଥାପି ମୁଁ ଲାଗିଛି ସବୁଦିନ। ହଁ, କି ମିଶ୍ର ସେ ନାଁ ବି କହିଲାନି, ସେ ମିଶ୍ର କହିଲା।
ଆଣ୍ଡ ସରକାର ଗୋଟେ ଜିନିଷ, ଯିଏ କୌଣସି ପ୍ରକାର ବି କୌଣସି ଜିନିଷରେ ଭ୍ୟାଲ୍ୟୁ ନିଜ ସ୍ୱାର୍ଥ ଛାଡ଼ିକି କେବେ କମ୍ କରନ୍ତି ନାହିଁ।
ହଁ।
ଲେଟ୍ ସେ ଆପଣଙ୍କର ମୋଦି ସରକାର ହୁଅନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟର, ଲେଟ୍ ସେ ଆପଣଙ୍କ ଉପା ସରକାର ହୁଅନ୍ତୁ। କହୁଛି କ'ଣ ପାଇଁ ନା, ଦେଖନ୍ତୁ, ବିପକ୍ଷରେ ଯେତିକି ଲୋକ ରହିଲେ ତାଙ୍କ କାମ ହେଲା କହିବା ଯେ ଯିଏ ପାର୍ଟି ସରକାର ସେ ପ୍ରାଇସ୍ ବଢ଼ଉଛି। ଉପା ଟାଇମ୍ରେ ବିଜେପି ବାଲା ଚିଲଉଥିଲେ ପାର୍ଟି ବଢ଼ୁଛି ବଢ଼ୁଛି, ବିଜେପି ଟାଇମ୍ରେ ଉପା ବାଲା ଚିଲଉଛନ୍ତି ପାର୍ଟି ବଢ଼ୁଛି ବଢ଼ୁଛି।
ତତ୍କାଳୀନ ମେସେଜ ଥିଲା, ମୋବାଇଲ।
ଘଟଣା ମୁଁ କହିଦେଉଛି। ଏବେ ଗୋଟେ ଆର୍ଟିକଲ୍ ଆସିଥିଲା, ଆପଣଙ୍କୁ ସ୍ନାପ୍ଟା ଦେଉଛି।
ସେ କହିଲା ମୋତେ ସେଇ ଆପ୍ଲିକେସନ୍ ଦେଇଦିଅ, ତାର ଗୋଟେ ମେସେଜ ସେଇଟା ହେଇଗଲା।
ସେଠି କ'ଣ ହେଇଛି, ବିଜେପି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଆପଣଙ୍କ ପେଟ୍ରୋଲ ଆଉ ଡିଜେଲ ପ୍ରାଇସ୍ ପାଖାପାଖି 40%ରୁ 56% ବଢ଼ିଯାଇଛି।
ହଁ, ହେଇନି, ପ୍ରୋସେସିଂରେ ଅଛି।
ଯେଉଁ ପ୍ରାଇସ୍ଟା ଆପଣଙ୍କର ପେଟ୍ରୋଲ 71 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 100 ଟଙ୍କା କ୍ରସ୍ କରିସାରିଛି।
ସିଏ କହିଲେ ଯେ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, କରିବି କରିବି।
ଆଉ ଯେଉଁ ପ୍ରାଇସ୍ଟା 57 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 89 ଟଙ୍କା ହେଇସାରିଛି। ଏଇଟା ହେଲା ବିଜେପି ଗଭର୍ଣ୍ଣମେଣ୍ଟର ଟାକ୍ଟିକ୍ସ।
ପଡ଼ିବ, ଏଇଟା ଅସୁବିଧାରେ ହେଲା। ମୁଁ ଡିପୋଜିଟ୍ କରିବି।
ସୋ ସେମ୍ UPA government ଟାଇମ୍ରେ, UPA government ଟାଇମ୍ରେ ଫାର୍ଷ୍ଟ 7 ବର୍ଷରେ ସେମାନେ କ'ଣ କରିଛନ୍ତି, ଆପଣଙ୍କର ପେଟ୍ରୋଲ ପ୍ରାଇସ୍ 36 ଟଙ୍କାରୁ ବଢ଼େଇକି 63 ଟଙ୍କା, ଆଉ ଡିଜେଲ ପ୍ରାଇସ୍ 23ରୁ ବଢ଼େଇକି 38 ଟଙ୍କା ପର୍ଯ୍ୟନ୍ତ ବଢ଼ାଇଛି। ତ ସେମାନେ ବି କିଛି କମ୍ କରିନାହାନ୍ତି।
ଆଚ୍ଛା।
ତ ଯେକୌଣସି ସରକାର ଆସୁଛି, ସେମାନେ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ାଉଛନ୍ତି, ଆଉ ନର୍ମାଲ ଲୋକ ଆମଙ୍କ ଚିତା ହିଁ କାଟୁଛନ୍ତି।
ସେ ଅଛି, ସେଇ ଜୁଏଲର ଅଫିସରେ ଅଛି। ମୁଁ ଯାଇଥିଲି, ତାକୁ ଦେଖିଥିଲି, ସେଇ କହିଲା ଯାଇଥିଲି ଅଛି ନା।
ଆମେ ଖାଲି ଭାବୁଛେ ଇଏ ବଢ଼େଇଦେଲା ସିଏ କମେଇଥିଲା, ସିଏ କମେଇଦେଲା ଇଏ ବଢ଼ଉଥିଲା, ଇଏ ଆସିଲେ ପେଟ୍ରୋଲ ପ୍ରାଇସ୍ କମିବ, ସିଏ ଆସିଲେ ପେଟ୍ରୋଲ ପ୍ରାଇସ୍ କମିବ।
ଯୋଉ ତାଜ ହୋଟେଲ କଣରେ ସେଇଠି ଅଛି।
ସିଏ ନିଜ ନିଜ କାମରେ ଲାଗିଛନ୍ତି, ତମେ କେବଳ ଭକୁଆ ହେଉଛ। ଏଇଟା ହେଲା ଫ୍ୟାକ୍ଟ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିଦେବା ଯେ କେଉଁଠି କେତେ କମିଛି।
ସେଇ
ଦେଖନ୍ତୁ, ପେଟ୍ରୋଲ ପ୍ରାଇସ୍ଟା ଆକ୍ଚୁଆଲି କ'ଣ ହେଉଛି ଆପଣଙ୍କୁ କହିଦେଉଛି।
ଇଏ କଣଟି
ଯେତେବେଳେ ଫୁଏଲ୍ ପ୍ରାଇସ୍ଟା ଆପଣ ଡିସ୍କସନ୍ ହୁଏ, ଡିସାଇଡ଼୍ ହୁଏ, ଗୋଟେ ଆପଣ ବେସ୍ ଚାର୍ଜ ରହିଲା, ବେସିକ୍ ପ୍ରାଇସ୍ ତେଲର, ତା ଉପରେ ସେଠି ଲାଗିଲା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ, ତାପରେ ଲାଗୁଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ, ତାପରେ ଅଛି ଆପଣ ଡିଲର ପରସେଣ୍ଟେଜ୍।
ମାନେ 900 ଟଙ୍କା ମୋର କାଟିଲା। ଆଉ ତା ପୂର୍ବରୁ ଆଉ ଗୋଟେ 400 500 କାଟିଥିଲେ ଯେ ଜେରକ୍ସ ଗୁଡ଼ା ପ୍ରୋସେସିଂ କରିକି ମୋତେ କହିଲା
ତ ଟୋଟାଲ୍ ମିଶିକି ଆପଣଙ୍କର ପେଟ୍ରୋଲ ପ୍ରାଇସ୍ଟା ଡିସାଇଡ଼୍ ହେଉଛି।
କହିଲେ ଆଜ୍ଞା, ସେଥିରେ ସେ କରିଦେଲା ବର୍ଷେ ପର୍ଯ୍ୟନ୍ତ 20 ପେମେଣ୍ଟ ପର୍ଯ୍ୟନ୍ତ କିଛି ପଇସା କଟିବନି, ଆଉ ତା ଭିତରୁ କଟିଛି ଆଉ 300 ଟଙ୍କା କଟିଛି।
ଯେଉଁଠି ବର୍ତ୍ତମାନ ମୋଦି ଗଭର୍ଣ୍ଣମେଣ୍ଟ କ'ଣ କଲେ, ସିଏ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସଟା ସେଟା ପେଟ୍ରୋଲରେ 5%, ଡିଜେଲ, ସରି, ପେଟ୍ରୋଲରେ 5 ଟଙ୍କା, ଡିଜେଲରେ 10 ଟଙ୍କା କାଟିଦେଲେ।
ତା ଭିତରେ କଟିନି, ମୋର ତ କଟିନି ନାହିଁ, ଆକାଉଣ୍ଟରେ ନାହିଁ କଟିନି, ଆଉ କଣ କହିଲେ
ଆଉ ତା ଚକ୍କରରେ ଅନ୍ୟ ଷ୍ଟେଟ୍ ମାନେ ବି କାଟିବା ଷ୍ଟାର୍ଟ କରିଛନ୍ତି। ସେଟା କହୁଛି ଆପଣଙ୍କୁ। ତ କେଉଁ ଷ୍ଟେଟ୍ରେ କିଏ କ'ଣ କଲା ଆମକୁ ସେତେ କିଛି ଫରକ ପଡ଼େନି। ମୋତେ ଆମ ଦରକାର ଓଡ଼ିଶାରେ କ'ଣ ହେଇଛି କାର୍ଯ୍ୟକ୍ରମ। ତ ଓଡ଼ିଶାରେ ଗୁରୁବାର ରାତିରେ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି ଯେ 3-3 ଟଙ୍କା କାଟିବେ।
ଟଙ୍କା ବିଳମ୍ବ ନାହିଁ, କିନ୍ତୁ କହିଲେ ହଁ ଆଜ୍ଞା, କହିବାକୁ ନମ୍ବରଟା ମନେ ରଖିଛନ୍ତି ସିଏ।
ଯେଉଁଟା ସରକାର 5 ଟଙ୍କା କାଟିଲେ, ପେଟ୍ରୋଲ ଡିଜେଲ ଦୁଇଟା ଯାକରେ ବର୍ତ୍ତମାନ ଆପଣଙ୍କର 3 ଟଙ୍କା 3 ଟଙ୍କା ସିଏ ଟ୍ୟାକ୍ସ କମେଇଲେ।
ସେଇଟା ତ ଅଛି, ପ୍ରୋସେସିଂରେ ଅଛି, କିନ୍ତୁ
ତ ମୋତେ ଲାଗୁଛି 110 ଯେଉଁଟା ଚାଲିଥିଲା, ସିଏ 5 3 8 ମିଶିଲା ପରେ 102 ହେବା କଥା, କିନ୍ତୁ ମୋତେ ଲାଗୁନି 102 ଥିବ, ଆଉ କିଛି ତା ଭିତରେ ଫ୍ଲ ଥିବ। ଆଜି ମାର୍କେଟ ଜଣାପଡ଼ିବ କେତେ ଅଛି।
କହିଲେ ଆଜ୍ଞା, ଯୋଗାଯୋଗ କଣ କରାହେଇଛି, କହିଲେ ଯାଇଥିଲି ଅଫିସରେ ଦେଇକି
ନ୍ୟୁଜ୍ରେ ତ ଏଠି ଦେଖୁଛି 104 ଟଙ୍କା ଆଜିର। ମୁଁ ଲିଷ୍ଟ ଦେଖୁଛି ଏଠି। ଏଇଟା ହେଉଛି ଆପଣଙ୍କର city wise list of petrol price, date ହେଉଛି ଆଜିର, ଏଇଟା 5 ତାରିଖର।
ହଁ ବୋଲି
ଠିକ୍ ଅଛି। ତ ଏଠି ଭୁବନେଶ୍ୱରରେ 104 ଟଙ୍କା ଷ୍ଟିଲ୍ ଅଛି।
ଆପ୍ଲିକେସନ ଦେଇଛ?
ତା ସହିତ ମେଜର ମେଟ୍ରୋ ସିଟି ଯଦି ଆମେ ଦେଖିବା, ଆପଣଙ୍କର ଡେଲି, ଚେନ୍ନାଇରେ ପେଟ୍ରୋଲ ଚାଲିଛି 101 ଟଙ୍କା 40 ପଇସା, ଡେଲିରେ 103 ଟଙ୍କା 97 ପଇସା, ଆଣ୍ଡ କୋଲକାତା 104.67 ଆଣ୍ଡ ମୁମ୍ବାଇ 109 ଟଙ୍କା 98 ପଇସା।
ଇଏ ତ ହେଲା ମ୍ୟାନେଜର, ସେ କହିଲା କି ସେ ଯୋଉ ଯାହା କରିଦିଅ। ସୁଦର୍ଶନ ରାଉତ।
ତ ଏଇଟା ହେଲା ଆମର ପେଟ୍ରୋଲ ଡିଟେଲ୍ସ, ଯାହା ରିଭାଇଜ୍ ହେଉଛି ସବୁଦିନ ସକାଳ 6ଟା ସୁଦ୍ଧା ତାଙ୍କ ରିଭାଇଜ୍ ହେଇଯାଉଛି।
ହଁ, ସେଇ ଲୋକାଲ ଅଫିସରେ ଥିବେ ସିଏ। ଆଉ ସେ ସାମ୍ନାରେ
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସବୁ କରିବା ପଛେ କିଛି ନା କିଛି ମୋଟିଭ୍ ଥାଏ।
ଆଚ୍ଛା,
କେବଳ ମାନେ ମୋଦି ଗଭର୍ଣ୍ଣମେଣ୍ଟ କହୁନି କି ଆପଣ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ଯିଏ ବି ଥିଲେ, ଯେଝା ଟାଇମ୍ ଯେଝା ରେଟ୍ ବଢ଼େଇଛନ୍ତି।
ଆଉ ଗୋଟେ ନମ୍ବର ବାଟ ପାଇଁ ମୁଁ ଚିନ୍ତା କରୁଥିଲି ଯେ ତାଙ୍କୁ ଯିଏ ଯାଇକି କହିଲି ତାଙ୍କୁ ଡାକିବ
ଆଉ ଆମେ ଯେଉଁତକ ମାନେ ଯିଏ କଂଗ୍ରେସ ହୁଅନ୍ତୁ କି ଯିଏ ବିଜେପି ହୁଅନ୍ତୁ, ସେ ଯେଉଁ ହାଉଳି ଖାଉଳି ଖାଉନ କି, ନେତାମାନଙ୍କ କାମ ହେଲା ଇସ୍ୟୁ କ୍ରିଏଟ୍ କରିବା, ସୋ that ଲୋକ ସେଥିରେ ଛନ୍ଦି ହେଇକି ରହିବେ।
ମ୍ୟାନେଜର ସାଙ୍ଗରେ ତାକୁ କହିବ ଏଇଟା କେସ୍ ଏଇଟା।
ଠିକ୍ ଅଛି। ଆଉ ସେଇଟା ନେଇକି ଆପଣ ଭକୁଆ ହେବେ, ଆଉ କିଛି କାମ ନାହିଁ। ୟୁପା ଗଭର୍ଣ୍ଣମେଣ୍ଟ ତା ଟାଇମ୍ରେ ଭଡ଼ା ବଢ଼େଇଛି ରେଟ୍, ବିଜେପି ଗଭର୍ଣ୍ଣମେଣ୍ଟ ତା ଟାଇମ୍ରେ ଭଡ଼ା ବଢ଼ଉଛି ରେଟ୍। ସେମାନେ ବଢ଼େଇବେ, ଆପଣ ସେମିତି ଦେଖୁଥିବେ, କିଛି ହେବନି।
କାହା କଥା।
ଏ ଯେଉଁ କହୁନାହାନ୍ତି ଆପଣ ସବୁ ଚିଲେଇଲେ, ସେ ଚକ୍କରରେ ଗଭର୍ଣ୍ଣମେଣ୍ଟ କମେଇ ଦେଇଛି 5 ଟଙ୍କା। କ'ଣ ଭାବିଲ କି? କ'ଣ ଭାବୁଛ? ଗଭର୍ଣ୍ଣମେଣ୍ଟ ହିଁ ଚାଲିଛି ନାଇଁ? ଛାଡ଼। ତ ଏଇଟା ଥିଲା ଆମ ଟୋଟାଲ୍ ଡିସ୍କସନ୍ ପେଟ୍ରୋଲ ପ୍ରାଇସ୍ ଉପରେ and petrol and diesel price କେତେ ଡିଫରେନ୍ସ ବଢ଼ୁଛି, ତା'ର ଟୋଟାଲ୍ ସେଗ୍ରିଗେସନ୍ ଆଣ୍ଡ ଅଲ୍ କାହିଁକି ବଢ଼ୁଛି କ'ଣ, ତାପରେ ଗୋଟେ ଡିଟେଲ୍ ଭିଡ଼ିଓ ନେକ୍ସଟ ଭିଡ଼ିଓ ମୁଁ ଛାଡ଼ିବି। ତ ଆପଣଙ୍କ କମେଣ୍ଟ ସେକ୍ସନ୍ ନିହାତି କହିବେ ମନ୍ତବ୍ୟ କ'ଣ, ଏ ଯେଉଁ ପ୍ରାଇସ୍ କମିଛି 5 ଟଙ୍କା 10 ଟଙ୍କା କମିଛନ୍ତି, ମୋଟିଭ୍ କ'ଣ ହେଇପାରେ କ'ଣ ନାହିଁ। ଆପଣ ନିଜେ ସମସ୍ତେ ଏଜୁକେଟେଡ଼ ଏନଫ୍, ତ ନିଜ ଡିସିସନ୍ ନିଜ ମନ୍ତବ୍ୟ ନିହାତି ଭିଡ଼ିଓ ସେୟାର କରନ୍ତୁ। ଏଇଟା ଥିଲା ଆଜିର ମୋର ଛୋଟିଆ ଡିସ୍କସନ୍। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।